ଓଡ଼ିଶା ରାଜନୀତିର ବଡ଼ ପରିବର୍ତ୍ତନ ପାଇଁ ପ୍ରୟାସ କରୁଛୁ। ଓଡ଼ିଶାରେ ଯେଉଁ କାଟଣା ଥିଲେ କଂଗ୍ରେସ ପାର୍ଟି ଚାଲୁ ନାହିଁ, ବିଜେପି ନବୀନ ପଟ୍ଟନାୟକ ନିରଙ୍କୁଶ ଶାସନରେ ଚର୍ଚ୍ଚା ହେଉଛି। ନବୀନ ଆଉ ନିର୍ବାଚନ ହାରିବେ ନାହିଁ, ନବୀନର ବିକଳ୍ପ କେହି ନାହାନ୍ତି। ଗୋଟେ ବଡ଼ ବିକଳ୍ପ ହେବ, ଜନବାଦୀ ବିକଳ୍ପ ହେବ। ଲୋକଙ୍କର ବିଚାର, ଲୋକଙ୍କର ଦାବି, ଲୋକଙ୍କ ହାତରେ ନେଇ ରାଜନୀତି ପାର୍ଟି କାମ କରିବ। ଏଠି ଜୋର ତୋର ବୁଢ଼ା ହେବାର କିଛି ନାହିଁ, କାମ ଆରମ୍ଭ ହେବ। ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବି ନେଇକିରି ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟଭତ୍ତା 2750, ନବୀନ ପଟ୍ଟନାୟକ 500 ଦେଉଛନ୍ତି, ଗରିବଙ୍କ ଛତି। ନାଟକବାଜି, ମିଛ ପ୍ରଚାର, ମାୟା ପଟକୁ କଟା ହେବ। ଓଡ଼ିଶାରେ ଗରିବ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ, ସମଗ୍ର ଓଡ଼ିଆ ଲୋକଙ୍କର ଭାଗ୍ୟରେ ଗୁଣାତ୍ମକ ପରିବର୍ତ୍ତନ କରିହେବ। ସେଇଥିପାଇଁ ଗୋଟେ ବୈପ୍ଳବିକ ଢାଞ୍ଚାରେ ବିଆରଏସ୍ ତିଆରି ହେବ ଏବଂ ସାଉଥରେ ଯେଭଳି ଠିକଣା ଢଙ୍ଗରେ ଗୋଟେ ଲୋକକୁ କରାଯାଉଛି ଫାଇନାନ୍ସିଆଲ, ସେଇ କାମ ହେବ। ଏଠି ଖାଲି ଦରମା, ପେନସନ, କର୍ମଚାରୀଙ୍କ ବୋନସ ଛାଡ଼ିବୁ କାହିଁ? ଷ୍ଟ୍ରକ୍ଚର ତିଆରି ଆମେ ପଲିଟିକାଲ ଫଣ୍ଡ ତିଆରି ହେବ। ଆମେ ରାଜନୀତିରେ ଭାଗ ନଉଥିଲୁ, ଭୋଟରେ ବସୁନଥିଲୁ। ଆମେ ଦେଖିବୁ ଭୋଟ କି ଚୋଟ ନହେଲେ ଏ କାମ ହେବ ନାହିଁ। ଏବଂ କେସିଆର ଯେଉଁ ସ୍ଲୋଗାନ ଦେଇଛନ୍ତି ଅବକି ବାର କିଷାନ ସରକାର, ଆମର ସାମଗ୍ରିକ କାମ ହେବ। ଅବକି ବାର କିଷାନ ସରକାର କେମିତି ତିଆରି ହେବ, ଚାଷୀଙ୍କ ଉପରେ ସ୍ୱାଧୀନତା ପରେ ହସ ଫୁଟିବ। ଲାଲ ବାହାଦୁର ଶାସ୍ତ୍ରୀ। ଆଜ୍ଞା, ଆଜି ବହୁତ ନେତା ଆପଣ ଦେଖିଲେ, ପାଖାପାଖି 8 ଜଣ ଏକ୍ସେସ୍ ଅଛନ୍ତି, ଭେଟରାନ ଲୋକ ଅଛନ୍ତି, ଯାହା ଲୋକ ଅଛନ୍ତି, ପାଖରେ ଅଛନ୍ତି, ହରିଥିଲେ ନିର୍ବାଚନ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି। ପୁରା ଟିମ୍ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ 6 ମାସ ଏଇ କାର୍ଯ୍ୟକ୍ରମ ଆପଣ ବିଶ୍ୱନାଥ ଲିଡ୍ କରୁଛନ୍ତି। 6 ମାସ ତଳକୁ ଆପଣ ଅଗଷ୍ଟ ମାସରୁ ଆମକୁ ମୁଖ୍ୟମନ୍ତ୍ରୀ ପ୍ରଚାର ରଖେଇଥିଲେ। ଆପଣ ଆଜି ଦେଖିବେ ଅଲଗା ମଧ୍ୟ ମୁଖ୍ୟମନ୍ତ୍ରୀ, 2 ଥର ଏମଏଲଏ, 3 ଥର ଏମଏଲଏ, ଏକ୍ସ ମିନିଷ୍ଟର, ଆହୁରି ବହୁତ ଲୋକ ପଛକୁ ଆସିବେ। ଓଡ଼ିଶାର ବହୁତ ଷ୍ଟାଣ୍ଡିଂ ଏମଏଲଏ ଲାଇନ୍ ଅଛନ୍ତି। ବିଜେପିରେ ବହୁତ ଲୋକ ଅଣନିଶ୍ୱାସୀ ଅଛନ୍ତି। ଆପଣ ବିଜେପି, ବିଜେଡି, କଂଗ୍ରେସ ଆପଣ ଦେଖିବେ ବିଆରଏସ୍ ଏଜେଣ୍ଡା, ଭାରତର ଏଜେଣ୍ଡା। ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେଉଛି। ଜଣେ ଗୋଟେ ଦଳିତ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉଛି। ଏ କଥା ମାୟାବତୀ, ରାମବିଳାସ ପାସୱାନ ସ୍ୱପ୍ନରେ ଭାବିନଥିଲେ। ବିଶେଷ କରି ରାଘବ ଆମ ଅଛନ୍ତି, ସବୁ କମ୍ୟୁନିଟି, ସବୁ ସେକ୍ଟର ଲୋକ ଆସିଲେ ଏବଂ 2-3 ମାସ ଭିତରେ ଓଡ଼ିଶା ଭିତରେ ନାଟକୀୟ ପରିବର୍ତ୍ତନ ହେବ, ବିଭିନ୍ନ ଦଳରେ କମ୍ପନ ସୃଷ୍ଟି ହେବ। ବିଆରଏସ୍ ଓଡ଼ିଶା ଇତିହାସରେ ସବୁଠୁ କମ୍ ସମୟ ଭିତରେ ଭାଇ ପାର୍ଟି ହେବ।
ପ୍ଲାନ୍ ରହିଛି, ଦେଖନ୍ତୁ, ଓଡ଼ିଶାର ଉନ୍ନତି ଆଉ ପ୍ରଗତି, ଓଡ଼ିଶାଙ୍କ ଲୋକଙ୍କର ଡେଭଲପମେଣ୍ଟ ପ୍ଲାନ୍ ସେଇଟା ରହିଛି।
କ'ଣ ଆଜି ବିଧିବଦ୍ଧ ଭାବେ ଯାଉଛନ୍ତି, କିଏ କିଏ ମିଶିବେ, କ'ଣ?
4ଟା ବେଳୁ ପାଖାପାଖି ବିଆରଏସ୍ ପାର୍ଟି ହେଡ୍ ଅଫିସରୁ ଜଏନ୍ କରିବି।
ତାପରେ କ'ଣ ଓଡ଼ିଶା ପାଇଁ କିଛି?
ସେଇଟା ଜଏନ୍ କରିସାରିଲା ପରେ ଜଣାଇବି।
କଣ ଲାଗୁଛି ବିଆରଏସ୍ ର ସମ୍ଭାବନା ଅଛି ଓଡ଼ିଶାରେ?
ଭଲ ଭାବରେ ସମ୍ଭାବନା ଅଛି। ଦେଖନ୍ତୁ, ଦୁଇଟା ବଡ଼ ରାଜନୈତିକ ଦଳ ଏବେ ଯାଇ କିଛି କରିପାରିଲେ ନାହିଁ, ସେଇଥିପାଇଁ ଗୋଟେ ନୂଆ ବିକଳ୍ପ ବାହାରିଛି।
ଆଗାମୀ ଦିନରେ ଦେଖନ୍ତୁ, ଗଲା ପରେ ଜଣାପଡ଼ିବ ଯାହା ବି। ଆମେ ତ ଚାହୁଁଛୁ
ଆପଣ ତ କଂଗ୍ରେସରେ ଥିଲେ, ତାପରେ ସେମାନେ ସବୁ ବିଜେପିରେ ଥିଲେ, ହଠାତ୍ କାହିଁକି ବିଆରଏସ୍ ଆଡ଼େ ମୁହାଁଇଲେ? କଣ ଉଦ୍ଦେଶ୍ୟ?
ମାନେ ବିଜେପି ସେମାନେ ଥିଲେ, ମୁଁ ତ କୋଉଠି ବି ନଥିଲି, ମୁଁ ମାନେ ପୁଅକୁ ହେଲ୍ପ କରୁଥିଲି। ବିଜେପି ଅଣଦେଖା କଲା ଯେହେତୁ ଗୋଟେ ମଣିଷ 7 ବର୍ଷ ସେମାନେ ଅପେକ୍ଷା କଲେ, କିନ୍ତୁ ସେମାନଙ୍କର କିଛି ସେମିତି କିଛି ଅଣଦେଖା କଲେ।
ବିଆରଏସ୍ କୁ କଣ ଆପଣ ଲିଡ୍ କରିବେ ବିଆରଏସ୍ କୁ?
ମୁଁ ଜାଣିନି, ସେଇଟା ତ ସାର୍ କହିବେ, ମୋ ପୁଅ କହିବେ, ମୁଁ ସେ ବିଷୟରେ।